ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମାଣବସା ଗୁରୁବାର ଉପଲକ୍ଷେ ଆଜି ମୁଁ ଆଣିଛି ପଶ୍ଚିମ ଓଡ଼ିଶାର ଅତି ସୁଆଦିଆ ପିଠା ଦୁଦୁରା ପିଠାର ରେସିପି। ଦେଖନ୍ତୁ, ଏହି ପିଠାକୁ କେତେ କଅଁଳିଆ ଓ ସୁଆଦିଆ ପ୍ରସ୍ତୁତ ହୋଇଛି। ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମାପ ହିସାବରେ 2 କପ୍ ହେବ ଅରୁଆ ଚାଉଳକୁ ନେଇଛି, ସେହି ହିସାବରେ 1 କପ୍ ହେବ ମୁଗ ଡାଲିକୁ ନେଇଛି। ଦେଖନ୍ତୁ, ଚାଉଳ ଓ ଡାଲିକୁ ପ୍ରାୟ 5ରୁ 6 ଘଣ୍ଟା ପାଇଁ ବତୁରି ନେଇଛି। ଭଲ ଭାବରେ ବତୁରି ଯାଇଛି। ଏଠି ଆପଣମାନେ ଚୋପା ଥିବା ମୁଗକୁ ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଚାଉଳକୁ ଛାଣି ନେଇ ଏବେ ଗୋଟେ ବ୍ଲେଣ୍ଡରକୁ କାଢ଼ି ନେଉଛି। ଏବେ ସେଥିରେ ମୁଗକୁ ଦେବା। ମୁଗକୁ ଦେଲା ପରେ ଦରକାର ହିସାବରେ ଏଠି ମୁଁ ଅଳ୍ପ ଟିକେ ପାଣିକୁ ଦେଉଛି। ଏଠି ଆମେ କାଠୁଆ କରି ବାଟି ନେବା। ଦେଖନ୍ତୁ, କାଠୁଆ କରି ବାଟି ନେଲି, ବେଟରଟି ରେଡ଼ି ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ବେଟରଟି ଅଧିକା କାଠୁଆ ନୁହେଁ କି ଅଧିକା ପାଣିଆ ନୁହେଁ, ଏହିପରି ହିଁ ରହିବା ଦରକାର। ଫ୍ରେଣ୍ଡସ୍, ବେଟରକୁ ବାହାରେ ବହୁ ସମୟ ପାଇଁ ରଖିବାର କିଛି ଦରକାର ନୁହେଁ। ଏବେ ସେଥିରେ ବାକି ସାମାନକୁ ଦେବା। ପ୍ରଥମେ ଅଳ୍ପ ଟିକେ ଖାଇବା ସୋଡ଼ାକୁ ଦେଉଛି। ଏବେ ସେଥିରେ ଦରକାର ହିସାବରେ ଅଧେ ଚାମଚ ହେବ ଲୁଣକୁ ଦେବା। ଏଠି ନେଇଛି 1 ଚାମଚ ହେବ ପାନମଧୁରୀ, ବହୁତ ସୁନ୍ଦର ଟେଷ୍ଟ ଆସିବ। ତା ସହିତ 1 କପ୍ ହେବ ଗୁଡ଼କୁ ନେଇଛି। ମାର୍କେଟରେ ଯେଉଁ ଗୁଣ୍ଡ ଗୁଡ଼ ମିଳେ, ସେଇ ଗୁଣ୍ଡ ଗୁଡ଼କୁ ନେଇଛି। ଏଠି ଆପଣମାନେ ଚିନିକୁ ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ଏବେ ସେଥିରେ ଅଳେଇଚ ଓ ଗୋଲମରିଚକୁ ଗୁଣ୍ଡ କରି ନେଇଛି, ତାକୁ ଦେବା। ତା ସହିତ ଦେଖନ୍ତୁ, ପ୍ରାୟ 3ରୁ 4 ଚାମଚ ହେବ ଛୋଟିଆ ଛୋଟିଆ ଖଣ୍ଡରେ କାଟି ନେଇଛି ନଡ଼ିଆକୁ ଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ 1 ଚାମଚ ହେବ ଘିଅକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ବେଟରଟି ଟିକେ କାଠୁଆ ଅଛି, ଏହିପରି ହିଁ ରହିବା ଦରକାର। ଏଠି ଦେଖନ୍ତୁ, ବେଟରଟି ଟିକେ ପାଣିଆ ହୋଇଯାଏ ତ ଅଳ୍ପ ଟିକେ ଚାଉଳ ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏହିପରି ହିଁ ରହିବା ଦରକାର। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ତେଲକୁ ମିଡ଼ିୟମ୍ ହିଟ୍ରେ ରଖିଛି। ଅଧିକା ଗରମ ହୋଇଯାଏ ତ ପୋଡ଼ିଯିବ, ଥଣ୍ଡାରେ ମଧ୍ୟ ପିଠା ଠିକ୍ସେ ହେବ ନାହିଁ। ସବୁବେଳେ ମିଡ଼ିୟମ୍ ହିଟ୍ରେ ହିଁ କରିବେ। ଏବେ ଦରକାର ହିସାବରେ ବେଲାରେ ଏହିପରି ପିଠା ସବୁକୁ ଦେଇଦେବା। ଦେଖନ୍ତୁ, ବେଲାକୁ ନେଇ ଏହିପରି ତେଲରେ ଦେଇଦେବା। ଫ୍ରେଣ୍ଡସ୍, ଏଠି ମନେ ରଖିବେ, ପିଠାକୁ ଦେବା ପରେ ଯଦି ଓଲଟାଇ ନିଅନ୍ତି ପିଠା ଭାଙ୍ଗି ଯାଇପାରେ। କିଛି ସମୟ ଭାଜି ହେବାକୁ ଛାଡ଼ିଦେବେ। କିଛି ସମୟ ପରେ ଦେଖନ୍ତୁ, ପିଠା ଟିକେ ଉପରକୁ ଭାସି ଆସିଲାଣି। ଏବେ ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜି ପାରିବ। ଟିକେ ଡାର୍କ ବାଦାମୀ ହେଲା ଯାଏଁ ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଟିକେ ରଙ୍ଗ ଚେଞ୍ଜ ହେଇ ଆସିଲାଣି। ପିଠା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖନ୍ତୁ, ଟିକେ କ୍ରିସ୍ପି ଲାଗୁଛି, ଡାର୍କ ବାଦାମୀ ଲାଗୁଛି। ବର୍ତ୍ତମାନ ଆମର ଦୁଦୁରା ପିଠା ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହିପରି ବାକି ପିଠା ସବୁକୁ ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ପିଠା ଆମର ପ୍ରସ୍ତୁତ ହେଇଗଲା। ଘରେ ଥିବା ସାମାନରେ ଖୁବ୍ କମ୍ ସମୟରେ ଯେକୌଣସି ପୂଜା ପର୍ବରେ ବନାନ୍ତୁ ଏହି ପିଠା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଠା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏହି ପିଠାକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଖୁବ୍ କମ୍ ସମୟରେ ଘରେ ଥିବା ସାମାନରେ ବନାନ୍ତୁ ଏହି ପିଠାକୁ। ଦେଖନ୍ତୁ, କେତେ କଅଁଳିଆ ହୋଇଛି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥାଆନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।